ଗୋଟିଏ ଜଙ୍ଗଲରେ ଗୋଟିଏ ବଡ଼ ପୋଖରୀ ଥିଲା। ସେହି ପୋଖରୀରେ ଅତଳ ତଳ ପାଣି ଥିଲା। କୁମ୍ଭୀରଟିଏ ତାର ପିଲାମାନଙ୍କ ସାଥିରେ ସେହି ପୋଖରୀରେ ମହା ଆନନ୍ଦରେ ରହୁଥିଲା। କୁମ୍ଭୀରଟି 50ରୁ ଉର୍ଦ୍ଧ୍ୱ ପିଲାଛୁଆ ଜନ୍ମ କରିଥିଲା। ପିଲାମାନଙ୍କ ସହ କୁମ୍ଭୀରଟି ବେଶ ଆନନ୍ଦର ଦିନ କାଟୁଥିଲା। ଦିନେ ସେହି ପୋଖରୀ ବାଟ ଦେଇ ବିଲୁଆଟିଏ ଯାଉଥିଲା। ସେ ଜାଣିବାକୁ ପାଇଲା, ଏହି ପୋଖରୀରେ 50ରୁ ଉର୍ଦ୍ଧ୍ୱ କୁମ୍ଭୀର ଅଛନ୍ତି। ସେମାନଙ୍କୁ କିପରି କୌଶଳ କରି ଖାଇପାରିଲେ ତାର 2 ମାସର ଭୋଜନର ଚିନ୍ତା କଟିଯାଆନ୍ତା ବୋଲି ବିଲୁଆ ମନେ ମନେ ଭାବିଲା। ତେଣୁ ସେ ମନେ ମନେ ଏକ ଉପାୟ ପାଞ୍ଚିଲା। ବିଲୁଆ ବହୁତ ଭାବିଚିନ୍ତି ଶେଷରେ ଗୋଟିଏ ବଢ଼ିଆ ଉପାୟ ବାହାର କଲା। ସେଦିନ ବିଲୁଆ ସେହି ପୋଖରୀ ହୁଡ଼ା ଦେଇ ଯାଉଥିଲା। ଖରା ପଇଁବାକୁ କୁମ୍ଭୀରଟି ପୋଖରୀ କୂଳକୁ ଚାଲି ଆସିଥିଲା। ପୋଖରୀ ହୁଡ଼ାରେ ପଡ଼ି ରହି କୁମ୍ଭୀର ଖରା ପଉଥିଲା। ବିଲୁଆ କୁମ୍ଭୀରକୁ ଦେଖି କହିଲା, କୁମ୍ଭୀର ମ୍ୟାଡାମ, ନମସ୍କାର। ଆଉ ସଂସାର କେମିତି ଚାଲିଛି? ପିଲାମାନେ ଭଲ ଅଛନ୍ତି ତ? ବିଲୁଆର ଏଭଳି ବିନୟ ବ୍ୟବହାରରେ କୁମ୍ଭୀର ଅତ୍ୟନ୍ତ ପ୍ରୀତ ହୋଇପଡ଼ିଲା। ସେ ମଧ୍ୟ ବିଲୁଆକୁ ଭଲ ମନ୍ଦ ପଚାରିଲା। ଏବେ କେମିତି ସମୟ କଟୁଛି ବୋଲି କୁମ୍ଭୀର ବିଲୁଆକୁ ପଚାରିଲା। ବିଲୁଆ କହିଲା, ମ୍ୟାଡାମ, ଏବେ ତ ଛୁଟି ଛୁଟି ହେଇଯିବାରୁ ସମୟ ବଡ଼ କଷ୍ଟରେ କଟୁଛି। ବଡ଼ ବିଜାର ଲାଗୁଛି। ସ୍କୁଲ ଚାଲିଥିବା ବେଳେ ପିଲାମାନଙ୍କ ସହ ପାଠ ପଢ଼ାରେ ସମୟ କଟି ଯାଉଥିଲା। ପିଲାମାନଙ୍କ ସହ ପାଠ ପଢ଼ାରେ ମୁଁ ଏମିତି ବ୍ୟସ୍ତ ହେଇଗଲିଣି, ସେମାନଙ୍କ ବ୍ୟତୀତ ମୋତେ କିଛି ବି ଭଲ ଲାଗୁନି। ଏ ଜଙ୍ଗଲର ସମସ୍ତ ପିଲାମାନଙ୍କୁ ପରା ମୁଁ ପାଠ ପଢ଼େଇ ଶିକ୍ଷିତ କରାଉଛି। ଆଜି ଯେତେ ପଶୁ ଶିକ୍ଷିତ ହେଇ ବଡ଼ ନାଁ କରିଛନ୍ତି, କେବଳ ଏହି ବିଲୁଆ ମାଷ୍ଟର ପାଇଁ। ଏ ସାରା ଜଙ୍ଗଲରେ ଏଇ ବିଲୁଆ ମାଷ୍ଟର ବେଶ, ଜାଣିନ କି ମ୍ୟାଡ଼ାମ? ଆଚ୍ଛା ମ୍ୟାଡ଼ାମ, ତମ ପିଲାମାନଙ୍କୁ ଛୁଟିରେ ମୋ ପାଖକୁ ପଠଉନ, ସେମାନେ ପାଠ ପଢ଼ି ଶିକ୍ଷିତ ହୁଅନ୍ତୁ। ଏହି ପୋଖରୀ ମଧ୍ୟରେ ରହି ଖାଲି ମୂର୍ଖ ହେବା ଛଡ଼ା ପିଲାମାନେ ବାହାର ଦୁନିଆ ସମ୍ପର୍କରେ କିଛି ବି ଜାଣିପାରୁନାହାନ୍ତି। କୁମ୍ଭୀର ବିଲୁଆ କଥାରେ ବେଶ ପ୍ରଭାବିତ ହୋଇପଡ଼ିଲା। ସେ ମନେ ମନେ ଭାବିଲା, ସତେ ତ, ତାର ପିଲାମାନେ ଏହି ପୋଖରୀ ମଧ୍ୟରେ ରହି ମୂର୍ଖ ହୋଇଯାଉଛନ୍ତି, ବାହାର ଦୁନିଆ ସମ୍ପର୍କରେ କିଛି ବି ଜ୍ଞାନ ଅର୍ଜନ କରିପାରୁନାହାନ୍ତି। ତେଣୁ କୁମ୍ଭୀର ତାର ପିଲାମାନଙ୍କୁ ବିଲୁଆ ମାଷ୍ଟର ପାଖରେ ପଢ଼େଇବାକୁ ମନ କଲା। କୁମ୍ଭୀର ତାର ପ୍ରଥମେ 20 ଜଣ ପିଲାକୁ ପାଠ ପଢ଼େଇବାକୁ ବିଲୁଆ ସାଥିରେ ପଠେଇଲା। ବିଲୁଆ ତାର କୁନି କୁନି କୁମ୍ଭୀର ଛୁଆମାନଙ୍କୁ ସାଥିରେ ନେଇ ତା ନିଜ ଘର ଅଭିମୁଖେ ଗଲା। କୁମ୍ଭୀର ମନେ ମନେ ଭାରି ଖୁସି ହେଉଥାଏ। ତାର ପିଲାମାନେ ପାଠ ପଢ଼ି ଶିକ୍ଷିତ ହେବେ, ଭଲ ନାଁ କରିବେ, ଜଙ୍ଗଲରେ 12 ଜୀବଜନ୍ତୁଙ୍କ ସାଥିରେ ବସା ଉଠା କରିବେ। କୁମ୍ଭୀରଟି ଏମିତି ଭାବି ଭାବି ଆନନ୍ଦ ହୋଇ ଉଠୁଥାଏ। ବିଲୁଆ ଏହି ପିଲାମାନଙ୍କୁ ନେଇ ଏକ ଗୁମ୍ଫା ଭିତରେ ରଖିଦେଲା। ତାପରେ ନିତି ଗୋଟାଏ ଲେଖାଏଁ ବାହାରକୁ ଆଣି ଖାଇବାକୁ ଲାଗିଲା। 20 ଦିନ ପରେ ସବୁ କୁମ୍ଭୀର ଛୁଆତକ ଖାଇଦେବାରୁ ଖାଦ୍ୟ ସବୁ ସଫା ହେଇଗଲା। ପୁଣି କ'ଣ ଖାଇବ ଚିନ୍ତାରେ ପଡ଼ିଗଲା। ତେଣୁ ବିଲୁଆ ପୁଣି କୁମ୍ଭୀର ପାଖକୁ ଯିବାକୁ ଯୋଜନା କଲା। ବିଲୁଆ ଆସି ସେହି ପୋଖରୀ ପାଖରେ ପହଞ୍ଚିଲା। କୁମ୍ଭୀର ବିଲୁଆକୁ ଦେଖି ବେଶ ଆନନ୍ଦିତ ହୋଇପଡ଼ିଲା। ବିଲୁଆ କୁମ୍ଭୀର ମ୍ୟାଡାମକୁ ନମସ୍କାର କରି ପିଲାମାନଙ୍କ ପାଠପଢ଼ା କଥା ବଖାଣିଲା। କେମିତି ପିଲାମାନେ ଅଙ୍କ ପଣିକିଆ ଶିଖିଗଲେଣି, 1 2 ଡଗ ଡଗ ହୋଇ ଡାକି ଦେଉଛନ୍ତି, ମିଶାଣ ଫେଡ଼ାଣ ଶିଖିଗଲେଣି। ବିଲୁଆ କହିଲା, ବୁଝିଲ ମ୍ୟାଡାମ, ଆପଣଙ୍କ ବଡ଼ ପୁଅ ବହୁତ ବୁଦ୍ଧିମାନ। ସେ ତ ଚଟାଚଟ ପାଠ ଶିଖି ଯାଉଛି। ସେ ବହୁତ ପଢ଼ିବ, ଦେଖିବ ସେ ଏ ଜଙ୍ଗଲର ସବୁଠୁ ବିଦ୍ୱାନ ହେବ। କୁମ୍ଭୀର ବିଲୁଆ ପାଖରୁ ନିଜ ପୁଅର ଏଭଳି ପ୍ରଶଂସା ଶୁଣି ତା ମନ କୁଣ୍ଢେ ମୋଟ ହେଇଗଲା। ବିଲୁଆ ପୁଣି କୁମ୍ଭୀରକୁ କହିଲା, ବୁଝିଲ ମ୍ୟାଡାମ, ଆପଣଙ୍କ ତ 20 ଜଣ ପିଲା ପାଠ ପଢୁଛନ୍ତି, ଭଲ ମଧ୍ୟ ପଢୁଛନ୍ତି। ଅବଶିଷ୍ଟ 30 ଜଣ ପିଲାଙ୍କୁ କ'ଣ ମୂର୍ଖ କରିବେ ନା କ'ଣ? ସେମାନଙ୍କୁ ବି ମୋ ସାଥିରେ ଆଜି ପଠାଅ, ସେମାନେ ବି ସେମାନଙ୍କ ଭାଇ ଭଉଣୀଙ୍କ ସାଥିରେ ପାଠ ପଢ଼ିବେ। ବିଲୁଆର ଏହି କଥା କୁମ୍ଭୀର ମନକୁ ପାଇଲା। ସେ ଅବଶିଷ୍ଟ 30 ଜଣ ପିଲାଙ୍କୁ ବିଲୁଆ ସାଥିରେ ପାଠ ପଢ଼ିବାକୁ ପଠେଇଲା। ବିଲୁଆ ଏଥର ବି 30 ଜଣ କୁମ୍ଭୀର ଛୁଆକୁ ନେଇ ତା ଘର ଅଭିମୁଖେ ଯାତ୍ରା କଲା। ଏଥର ବି ଏହି 30 ଜଣ କୁମ୍ଭୀର ଛୁଆଙ୍କୁ ନେଇ ସେହି ଗୁମ୍ଫା ମଧ୍ୟରେ ରଖିଲା। ସେମାନଙ୍କୁ ଗୋଟିଏ କରି ଗୋଟିଏ ପ୍ରତିଦିନ ଖାଇବାକୁ ଲାଗିଲା। ଏମିତି ଖାଉ ଖାଉ 30 ଦିନରେ ସମସ୍ତ କୁମ୍ଭୀର ଛୁଆ ଶେଷ ହେଇଗଲେ। ବିଲୁଆ ଏଥର କ'ଣ ଖାଇବ, ତା ମୁଣ୍ଡରେ ପୁଣି ଚିନ୍ତା ପଶିଲା। ସେ ଏଥର ମା କୁମ୍ଭୀର ଉପରେ ଆଖି ପକେଇଲା। କେମିତି କୁମ୍ଭୀରକୁ ଖାଇବ ଉପାୟ ପାଞ୍ଚିଲା। ଶେଷରେ ବିଲୁଆ ଯାଇ ସେହି ପୋଖରୀ ପାଖରେ ପହଞ୍ଚିଲା। କୁମ୍ଭୀର ବିଲୁଆକୁ ଦେଖି ନମସ୍କାର ହୋଇ ପଚାରିଲା, ଅବଧାନେ, ପିଲାମାନଙ୍କ ଖବର କେମିତି? ସେମାନେ କେମିତି ପାଠ ପଢୁଛନ୍ତି? ଆଉ ସେମାନଙ୍କ ଦେହପା କେମିତି ଅଛି? କୁମ୍ଭୀରର ଏହି ପ୍ରଶ୍ନର ଉତ୍ତର କ'ଣ ଦେବ ଭାବି ଭାବି ବିଲୁଆ ଡରି ଯାଉଥାଏ। କିନ୍ତୁ ମନରେ ସାହସ ବାନ୍ଧି କହିଲା, ମ୍ୟାଡାମ, ତମେ ତ ଭଲ ମା, ପିଲାମାନଙ୍କୁ ଛାଡ଼ି ଦେଇ ବେଶ ଆରାମରେ ଏଠି ପୋଖରୀ ଭିତରେ ଅଛ। ଥରେ ଚାଲ ଦେଖି ଆସିବ କେମିତି ପିଲାମାନେ ପାଠ ପଢୁଛନ୍ତି, କେତେ ଶିକ୍ଷିତ ହୋଇଗଲେଣି। କୁମ୍ଭୀର ବିଲୁଆ ମାଷ୍ଟର କଥାର ମର୍ମ ବୁଝିପାରି ନିଜକୁ ଧିକ୍କାରିଲା। ସେ ତାର ପିଲାମାନଙ୍କୁ ଦେଖି ଆସିବା ପାଇଁ ବ୍ୟସ୍ତ ହୋଇଉଠିଲା। ସେ ବିଲୁଆ ମାଷ୍ଟର ସାଙ୍ଗରେ ତା ପିଲାମାନଙ୍କୁ ଦେଖିବା ପାଇଁ ବାହାରିଲା।
ବିଲୁଆ ମାଷ୍ଟର ସାଙ୍ଗରେ କୁମ୍ଭୀର ପିଲାମାନଙ୍କୁ ଦେଖିବାକୁ ଚାଲିଲା। ବାଟରେ ଯାଉ ଯାଉ ସନ୍ଧ୍ୟା ହେଇଗଲା। ବିଲୁଆ କହିଲା, ମ୍ୟାଡାମ, ଆମ ଘର ତ ବହୁତ ବାଟ ରହିଲାଣି, ଏଣେ ସନ୍ଧ୍ୟା ବି ହେଇଗଲାଣି। ଗୋଟେ କାମ କରିବା, ଆମେ ଏଇଠି କୋଉଠି ବାଟରେ ଆଜି ରାତିକ ଅଟକି ଯିବା, ପୁଣି ସକାଳ ହେଲେ ବାହାରିବା। ବିଲୁଆ କଥାରେ କୁମ୍ଭୀର ରାଜି ହେଲା। ସେମାନେ ନିକଟସ୍ଥ ଏକ ଚାଷୀର ଖଳାକୁ ଗଲେ। ଚାଷୀଟିଏ ତା ଖଳାରେ ନଡ଼ାରେ ଏକ ପଲ୍ଲା କରିଥାଏ। ବିଲୁଆ କୁମ୍ଭୀରକୁ କହିଲା, ମ୍ୟାଡାମ, ଆପଣ ତ ସ୍ତ୍ରୀ ଲୋକ, ତେଣୁ ଆପଣ ଏହି ପଲ୍ଲା ଭିତରେ ଶୋଇପଡ଼, ମୁଁ ବାହାରେ ଶୋଉଛି। କୁମ୍ଭୀର ବିଲୁଆ କଥାରେ ରାଜି ହେଇ ପଲ୍ଲା ଭିତରେ ଶୋଇଲା। ବିଲୁଆ ପଲ୍ଲା ଦ୍ୱାରରେ ଏକ ପଥର ରଖି କିଛି ସମୟ ବାହାରେ ଶୋଇ ରହିଲା। ଯେମିତି ରାତି ଅଧିକ ହେଇଛି, ବିଲୁଆ ନିକଟ ଗାଁକୁ ଯାଇ ନିଆଁ ଖଣ୍ଡେ ଧରିକି ଆସିଲା। କୁମ୍ଭୀର ଶୋଇଥିବା ପଲ୍ଲାରେ ନିଆଁ ଲଗେଇଦେଲା। କୁମ୍ଭୀର ଆଉ ବାହାରକୁ ନ ବାହାରି ପାରି ତା ଭିତରେ ପୋଡ଼ି ହେଇକି ମରିଗଲା। କୁମ୍ଭୀରକୁ ଖାଇବ ବୋଲି ବିଲୁଆ ଏକଦମ ନିଶାରେ ମସଗୁଲ ହୋଇଯାଇଥାଏ। ଏତେ ବଡ଼ କୁମ୍ଭୀର ମାଂସ ସେ ଖାଇବାକୁ ଅପେକ୍ଷା କରିଥାଏ। ମାଂସ ଖାଇବା ନିଶାରେ ସେ ଏମିତି ଭାବେ ମଗ୍ନ ହୋଇଯାଇଥାଏ ଯେ ବାହାରେ କ'ଣ ଘଟିଲା ନ ଘଟିଲା ସେଥିପ୍ରତି ଆଉ ନଜର ନଥାଏ। ଏଣେ ଧାନ ଖଳାରେ ନିଆଁ ଜଳିବାର ଦେଖି ଚାଷୀ ଓ ତାର ପରିବାର ଲୋକେ ଠେଙ୍ଗା ବାଡ଼ି ଧରି ଧାଇଁ ଆସିଲେ। ବିଲୁଆ ସେମିତି ଏକ ଲୟରେ କୁମ୍ଭୀରକୁ ଖାଇବ ବୋଲି ଅପେକ୍ଷା କରି ଗଛ ମୂଳେ ବସି ରହିଥାଏ। ଏଣେ ହୋ ହାଲା କରି ଚାଷୀ ଓ ଗାଁ ଲୋକମାନେ ଠେଙ୍ଗା ବାଡ଼ି ଧରି ଧାଇଁ ଆସିଲେ। ବିଲୁଆଟି ଗଛ ମୂଳେ ବସିଥିବାର ଗାଁ ଲୋକେ ଦେଖି ଠେଙ୍ଗାରେ ପାହାର ପରେ ପାହାର ପକେଇବାରେ ଲାଗିଲେ। ବିଚରା ବିଲୁଆଟି ଗାଁ ଲୋକଙ୍କ ଠେଙ୍ଗା ପାହାରରେ ସେଇଠି ସଫା ହେଇଗଲା। ଏଇଠି ମନେ ରଖିବାକୁ ହେବ ଯେ, ଯେ ପାଞ୍ଚେ ପରମନ୍ଦ ତାମନ୍ଦ ପାଞ୍ଚନ୍ତି ଗୋବିନ୍ଦ। ବିଲୁଆ ଯେମିତି କୁମ୍ଭୀରର ସବୁ ଛୁଆକୁ ଖାଇସାରି ଶେଷରେ କୁମ୍ଭୀରକୁ ଖାଇବାକୁ ଯୋଜନା କରିଥିଲା, ଶେଷରେ ଅତି ଲୋଭରୁ ସେ ନିଜେ ହିଁ ମଲା। ତ ସାଙ୍ଗମାନେ, ଆଜିର ଏଇ କାହାଣୀଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କରିବେ ଆଉ ସେୟାର କରିକି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଆସିବି ଆଉ ଗୋଟେ ନୂଆ କାହାଣୀ ସହିତ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।